ମିସ୍ ୱାର୍ଲ୍ଡ 2025 ବିଜୟିନୀଙ୍କ ନାଁ ଘୋଷଣା ହୋଇଛି। ଥାଇଲାଣ୍ଡ ଓପାଲ ସୁଚେତା ଚୁଆଙ୍ଗଶ୍ରୀ 72ତମ ମିସ୍ ୱାର୍ଲ୍ଡ 2025ର ମୁକୁଟ ଜିତି ଇତିହାସ ରଚିଛନ୍ତି। ପ୍ରତିଯୋଗିତାରେ ଭାରତ ସମେତ ମୋଟ 108ଟି ଦେଶର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଭାରତର ନନ୍ଦିନୀ ଗୁପ୍ତା ଟପ୍ 8ରେ ସ୍ଥାନ ପାଇନଥିଲେ ବି ମହାଦ୍ୱୀପ ସ୍ତରୀୟ ବିଜେତା ଘୋଷିତ ହୋଇଛନ୍ତି। ଓପାଲ ସୁଚେତା ଚୁଆଙ୍ଗଶ୍ରୀ ପ୍ରତିଭା ଓ ବୁଦ୍ଧିମତ୍ତାରେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଇଥୋପିଆ, ତୃତୀୟରେ ପୋଲାଣ୍ଡ, ଚତୁର୍ଥରେ ମାର୍ଟିନିକ୍ ପ୍ରତିଯୋଗୀ ରହିଛନ୍ତି। ସେ ତାଙ୍କ ବିଜୟର ମନ୍ତ୍ର ମଧ୍ୟ ବାଣ୍ଟିଥିଲେ ଏବଂ କହିଥିଲେ ଯେ ଧୈର୍ଯ୍ୟ ଏବଂ ନିଷ୍ଠା ହେଉଛି ଦୁଇଟି ଶବ୍ଦ, ଯାହା ଯୋଗୁଁ ସେ ସଫଳତା ହାସଲ କରିପାରିଛନ୍ତି। ବିଜୟ ପରେ ଚୁଆଙ୍ଗଶ୍ରୀ ଗଣମାଧ୍ୟମକୁ କହିଥିଲେ ଯେ ଧୈର୍ଯ୍ୟ ଏବଂ ନିଷ୍ଠା ତାଙ୍କ ପାଇଁ ସଫଳତାର ପ୍ରକୃତ ଚାବିକାଠି। ସେ କହିଥିଲେ ଯେ ନିଜ ଉପରେ ବିଶ୍ୱାସ ରଖିବା ଏବଂ ନିଜ ମୂଲ୍ୟବୋଧକୁ ପାଳନ କରିବା ତାଙ୍କୁ ଏଠାରେ ଆଣିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ଯାତ୍ରାରେ ଅନେକ କ୍ଳାନ୍ତି ଏବଂ ନିରାଶର ମୁହୂର୍ତ୍ତ ଆସିଥିଲା, କିନ୍ତୁ ସେ କେବେ ହାର ମାନିନାହାନ୍ତି। ତାଙ୍କର ଅନୁସାରେ ଯଦି ଜଣେ ବ୍ୟକ୍ତି ନିଜ ଆତ୍ମବିଶ୍ୱାସ ଏବଂ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ ରଖେ, ତେବେ ସେ କୌଣସି କଷ୍ଟକୁ ଦୂର କରିପାରେ ଏବଂ ଗୋଟିଏ ଦିନ ସେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ବିଶ୍ୱର 108ଟି ଦେଶର ସୁନ୍ଦରୀମାନେ ମିସ୍ ୱାର୍ଲ୍ଡ 2025 ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଭାରତର ପ୍ରତିନିଧିତ୍ୱ କରିଥିଲେ ନନ୍ଦିନୀ ଗୁପ୍ତା, ଯିଏ ପ୍ରତିଯୋଗିତାରେ ଶ୍ରେଷ୍ଠ 20 ଜଣଙ୍କ ମଧ୍ୟରେ ପହଞ୍ଚିଥିଲେ। ନନ୍ଦିନୀ ଆତ୍ମବିଶ୍ୱାସ ଏବଂ ସୌନ୍ଦର୍ଯ୍ୟ ସହିତ ଭାରତକୁ ପ୍ରତିନିଧିତ୍ୱ କରିଥିଲେ, କିନ୍ତୁ ସେ ଅନ୍ତିମ ପର୍ଯ୍ୟାୟକୁ ଆଗକୁ ବଢ଼ିପାରିଲେ ନାହିଁ। ଅନ୍ତିମ ପର୍ଯ୍ୟାୟରେ ମଞ୍ଚକୁ ଶୋଭା ପାଉଥିଲେ ମିସ୍ ୱାର୍ଲ୍ଡ 2016 ଷ୍ଟେଫାନି ଡେଲ୍ ଭାଲେ, ଯିଏ ଏହି କାର୍ଯ୍ୟକ୍ରମର ଉପସ୍ଥାପିକ ଥିଲେ। ସେ ପାରମ୍ପରିକ ଭାରତୀୟ ଲେହେଙ୍ଗା ପିନ୍ଧି ଭାରତୀୟ ସଂସ୍କୃତିକୁ ପ୍ରତିଫଳିତ କରିଥିଲେ। ଏହା ବ୍ୟତୀତ ବଲିଉଡ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ ଏବଂ ଇଶାନ ଖଟ୍ଟର ଏକ ଚମତ୍କାର ପ୍ରଦର୍ଶନ କରିଥିଲେ, ଯାହା ପରିବେଶକୁ ଆହୁରି ରଙ୍ଗୀନ କରିଥିଲା। ବଲିଉଡ ଅଭିନେତା ସୋନୁ ସୁଦ କାର୍ଯ୍ୟକ୍ରମରେ ବିଚାରକ ଭାବରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ମାନବିକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। Bureau report, Utkal mail TV.